ଚଣ୍ଡାଳ ଏ ସବୁ ପଣ୍ଡ କରିଦେଲା। ଏ ଘରୁ ଗୋଟେ ଅନୁକୂଳରେ ଗୋଡ଼ କାଢିଲା ବେଳକୁ ଏ ଭୁଆଁ ବିରାଡ଼ିଟା ପଛରୁ ଛିଙ୍କିଲାଣି। ଯା, ଏ ଆଜି ଆଉ କିଛି କରି।
ହେଇଟି ବିରାଡ଼ି ନୁହଁ ମ, ମୁଁ ଛିଙ୍କିଲି।
ଏ ତମେ? ଏ ମୋ ବାସ, ଏ ବାସ, ବାସ।
ହଁ, ମୁଁ ହେଇଟି ମୁଁ କଣ କହୁଥିଲି କି?
ହେ ବାସ, ଏ ରାତି ସାରା ତୁମେ ମୋ ପାଖରେ ଶୋଇ ଯାହା କହିବାର କଥା କହିଲ, ହରିବୋଲ, ସକାଳ ପହରରୁ ଏଯାଏ କହି ଚାଲିଛ। ଏ ତୁମର ଆଉ କୋଉ କଥାଟା ଏମିତି ବାକି ରହିଗଲା ଯେ ମୁଁ ଗୋଟେ ଅନୁକୂଳରେ ଘରୁ ଗୋଡ଼ କାଢିଲା ବେଳକୁ ଭୁଆଁ ବିରାଡ଼ି ଭଳିଆ ପଛରୁ ଛିଙ୍କିଲ?
ମତେ ଯାହା ମରଣ ହେଲା। ହେଇଟି ତମେ ଏମିତି କଣ କହୁଛ ଯେ ଘର କରି ଭଲ ମନ୍ଦ କଥା ତମକୁ କହିବିନି ତ ଆଉ କାହାକୁ କହିବି? ମତେ ଯାହା ମରଣ ନହେଲା।
ହଁ, କହିପକା, କହିପକା, କହିପକା। ତୁମର ଯେତେ ଯାହା ଅଛି ଏକା ଥରେ କହିପକା। ତେଣେ ମୋର ଘଟସୂତ୍ର କାମରେ ଲେଟ୍ ହେଇଗଲାଣି।
ହେଇଟି।
କଣ?
ତମେ ତ ସବୁଦିନ ସେଇ ଘଟସୂତ୍ର କାମରେ ବାହାରି ଯାଉଛ।
କଣ?
ଆଜି ଘରେ ରହୁନ।
କଣ ହେଲା, ଘରେ ରହିବି?
ହଁ।
ଆ ଘରେ ରହି ତୁମ ମୁହଁକୁ ଅନେଇଲେ କଣ ମୋ ପେଟ ପୁରିବ? ଘରେ ରହି ତୁମ ମୁହଁକୁ ଅନେଇଲେ ମୋ ପେଟ ପୁରିବ? ଏ ଘରେ ଯୋଉ ବଡ କଂସାରେ ନିତି ପାଞ୍ଚ ବକତ ଗେଫା ମାରୁଛ, ସେତକ ଆସିବ କୋଉଠୁ?
ମତେ ଯାହା ମରଣ ହେଲା। ହେଇଟି ତମେ କଣ ଭାବୁଛ ଯୋଉ ସିନ୍ଧୁକ ଭିତରେ ଏତେ ସାରା ଟଙ୍କା ପଇସା ଲୁଚେଇ ରଖିଛ, ତମେ କଣ ଭାବୁଛ ମୁଁ ଦେଖିନି ନା କଣ?
ହେ ହେ ବାସ, ବାସ, ସେ କଥା ଜମା ତୁଣ୍ଡରେ ଧର ନେଇ।
ଆଉ?
ଏ ପେଟକୁ ମାରି କେତେ କଷ୍ଟରେ ମୁଁ ଧନ ସଞ୍ଚିଛି, ସେ କଥା ତୁମେ କଣ ବୁଝିବ?
ହଉ, ମୁଁ ନ ବୁଝିଲି ନାହିଁ। ଏଥର ଚାଲିଲ, ଚାଲ।
ହେ, କୋଉଠି?
କୋଉଠି କି? ସିନେମା।
କୋଉ ମା?
Cinema, cinema.
ଏ ତୁମେ ସିନେମା ଯିବ? ଏ କହିଲା ଭଳିଆ ମୋ ବୋପା ଅଜା 14 ପୁରୁଷରୁ ମୁଁ ଆମ୍ବ କଷିଟିଏ ଖାଇନେଇ, ଏ ତୁମେ ପୁଣି ସିନେମା ଯିବ?
କହିଲେ ତ ଯିବି। କେତେଥର ସେ କଥା ଫଟେଇ ହଉଛ ମ? ମତେ ଯାହା ମରଣ ନହେଲା।
ମରଣ ତୁମକୁ କାହିଁକି ହବ? ମରଣଟା ହରିବୋଲ ମତେ ଆଗ ନିହାତି ହବା ଦରକାର।
ଏଇଠି ତମେ ଏମିତି କଣ କହୁଛ ଯେ?
ହେ ବୁଝିଲ ବାସ, ଏ ତୁମେ ତ ମୋ ସ୍ତ୍ରୀ ନୁହଁ।
ଆଉ?
ଗୋଟେ ଫାରମ ଛଡ଼ା। ତୁମେ ଯୋଉ ବାଟ ଦେଇ ଚାଲିଯିବ, କସ୍ତୁରୀ ମୃଗ ଭଳିଆ ଖାଲି ମହ ମହ ହେଇ ବାସିବ। ଆଉ ମୁଁ ତୁମକୁ ଯୋଉ 60 ବର୍ଷ ବୟସରେ 8 ସହସ୍ର ଟଙ୍କା ଦେଇ କିଣିଛି, ହରିବୋଲ, ମୋ ଟଙ୍କା ବୁଡ଼ିଯିବନି ତ?
ମତେ ଯାହା ମରଣ ନହେଲା। ହେଇଟି ତମେ ଏମିତି କଣ କହୁଛ ଯେ ଆମ ସାହି ନେତ ନାନୀ, ଉସି ନୂଆ ବୋଉ, ଚମ୍ପା ମାଇ, ଉଧିଅପା ଏମାନେ ସମସ୍ତେ ସିନେମା ଯାଉଛନ୍ତି, ଆଉ ମୁଁ ଗଲା ବେଳକୁ ଛି।
ହେ ହେ ବାସ, ବାସ, ଏ ସମସ୍ତେ ଆଉ ତୁମେ ଆସ ଆସ। ଏ ବାସ, ବୁଝିଲ, ତୁମେ ସିନେମା ଦେଖି ଘରକୁ ଫେରିବା ପରେ ରାତି ଅଧିଆ କେତେ ବୁଲା ଷଣ୍ଢ ଆସି ମୋ ଘରର ଚାଳ ଓଲାରିବେ, ହରିବୋଲ, ମୁଁ ଖାଲି ସେଇ ହିସାବଟା କରୁଛି।
ମତେ ଯାହା ମରଣ ନହେଲା। ହେଇଟି ନ ନବ ନାଇଁ କହିଦଉନ, ଏତେ ଦେଖେଇ ଶିଖେଇ କାହିଁ କହୁଛ ବା? ଆଉ ତା ଛଡା ତମେ ନ ନେଲେ ମୁଁ କଣ ଯାଇପାରିବିନି ନା କଣ?
କଣ ହେଲା, ଯିବ?
ହଁ।
କାହା ସାଙ୍ଗରେ ଯିବ? କଣ ଏକା ଏକା ଯିବ?
ନାଇଁ ମ।
ଆଉ?
ମୁଁ ମୋ ବାଞ୍ଚୁ ସାଙ୍ଗରେ ଚାଲିଯିବି।
ଏ କାହା ସାଙ୍ଗରେ ଯିବ?
ବାଞ୍ଚୁ, ବାଞ୍ଚୁ।
ବାଞ୍ଚୁ?
ହଁ।
ଏ ସେ ବାଞ୍ଚୁ କିଏ?
ମତେ ଯାହା ମରଣ ନହେଲା। ତମେ କଣ ଜାଣିନ ନା କଣ?
କଣ?
ସିଏ ପରା ମୋ ଦିଅର।
ହେ ବୁଝିଲ ବାସ, ଏ ନିଜର ତ ଦୂରର କଥା, ଲେଖା ଜେଖାରେ ମୋର କୋଉଠି ଭାଇଟିଏ ନାହିଁ, ସେ ପୁଣି ଦିଅର ହେଲା କେମିତି?
ମତେ ଯାହା ମରଣ ନହେଲା। ହେଇଟି ତମର କେହି ଭାଇ ନାହାନ୍ତି ବୋଲି ମୋର କଣ କେହି ଦିଅର ହେଇପାରିବେନି ନା କଣ? ତା ଛଡା ବାଞ୍ଚୁଟା ନା ଭାରି ଭଲ ମଣିଷଟା, ମତେ ନୂଆ ବୋଉ ବୋଲି କହି ଭାରି ମାଇନ କରେ, ଆଉ ଦିନକୁ ଦି ଚାରି ଥର ନ ଦେଖିଲେ ତାର ପୁରା ଭାତ ହଜମ ହୁଏନି।
ଏ ବାସ, ହେ ମୁଁ ତୁମକୁ ସାବଧାନ କରିଦଉଛି, ସେ ଓଥରା ବାଞ୍ଚୁ ନା ମୋ ଆଗରେ ଜମାରୁ ଧରିବ ନେଇ। ରେ ହେ ବେ, ସେ ଶଳା ବାଞ୍ଚୁ ଆସି ମୋ ଘରେ ଫାସ ବସେଇଲାଣି, ହରିବୋଲ, ଏ କଥା ମୁଁ ଜାଣିନାହିଁ। ହେ ରାଣ୍ଡି ପୁଅ ଚିହ୍ନିନି ମତେ, ମୁଁ ମଧୁ ମହାନ୍ତି। ଶଳାକୁ ଏମିତି ଦଫାରେ ଠୁଙ୍କି ଦେବି, ଖାପଦା ବାପା ବାହାଘର ମନେ ପକେଇ।
ଏ ନୂଆ ଆଉ ଘରେ ଅଛ? ଘରେ ଅଛ ନୂଆ ଓ?
ଏଇ ଲୋ, ମୋ ଦିଅର ଆଇଲାଣି ଲୋ।
ଶୁଭୁଥିଲା କାହିଁକି? ଓହୋ, କଣ ହେଇଛି ନୂଆ ଓ?
ତୁ ଆଉ ଏତେ କଜଳ ବାତ୍ୟା ଭଦ୍ରଲୋକ ଦେଖାନି। ଯୋଉ ବାଟେ ବାଟେ ଆସିଛୁ ସେଇ ବାଟ ଦେଇ ଚାଲିଯା।
ବୁଝିଲ ବାଞ୍ଚୁ, ତମେ ତାଙ୍କ କଥା ମୋଟେ ଶୁଣନି।
କଣ? ନାଇଁ, ମୁଁ କୋଉଠି ଶୁଣୁଛି କି?
କଣ ହେଲା? ବାଞ୍ଚୁ ମୋ କଥା ଶୁଣିବ ନାଇଁ?
ନା।
ଅନାନି, ଅବାଗିଆ ଦଫାରେ ଠୁଙ୍କି ଦେବି।
ଇଏ ଏମିତି ଦଫା ଜାଣିଛ? ବୁଝିଲ ବାଞ୍ଚୁ,
ଓ, କଣ ହେଇଛି?
ତମେ ଠିକ ସମୟରେ ଆସିଛ, କଥାଟା ଟିକେ ବୁଝିଯାଅ।
ହଁ, ମୁଁ ତ ବୁଝିବି।
ହଁ, ବୁଝ। ମତେ ଯାହା ମରଣ ହେଲା ହେଇଟି, ମୋ ଦିଅର ତ ମୋ ହାତ ଧରୁଛି, ତମ ଦେହରେ କଣ ପାଇଁ ନିଆଁ ଲାଗି ଯାଉଛି ବା?
ନିଆଁ ଲାଗିବନି? ତୁମେ ଯଦି ମତେ କହିଲ ସିନେମା ଦେଖି ଯିବା ପାଇଁ, ମୁଁ ନେଇକି ଯିବି।
ହଁ,
ଆରେ ଯେତେବେଳେ ତୃତୀୟ ପକ୍ଷକୁ ଆଣି ବିବାହ ହେଇଛି, ମୁଁ କଣ ମୋ ବୋପା ତୁମକୁ ସିନେମା ଦେଖି ନେଇଯିବ? ହେଲେ ମୋ ଆଗରେ ତୁମେ ଏଇ ଓଥରା ବାଞ୍ଛାର ହାତ ଧରୁଛ, ଜାଣିଛ ମୋ ହାତ ଫେଲ ହେଇଯିବ।
ସତରେ ମଉସା, ଏଗୁଡ଼ାକ ନିହାତି ଅନ୍ୟାୟ।
କଣ
ଏ ନୂଆ ବୋହୂଙ୍କ ପରି ସ୍ତ୍ରୀ ରତ୍ନ କୋଟିଏରେ ଗୋଟିଏ ମିଳେ, ସେଭଳି ସ୍ତ୍ରୀକି ତମେ ହତାଦର କରିବାଟା ଏଇଟା ନିହାତି ଅସୁନ୍ଦର କଥା। ତା ଛଡ଼ା ମଉସା।
ହେ ବାଞ୍ଚୁ, ହେ ଏ ତୁ ମତେ କଣ ବୋଲି ଡାକିଲୁ?
ଓ ଓ ଓ, ମଉସା।
ଏ ତୋର ଜମା ହିସାବ ଜ୍ଞାନ ରହୁନି।
କାଇଁ, କଣ ହେଲା କି?
ସେ କେମିତି ହେଲା ନୂଆ ବୋଉ, ମୁଁ କେମିତି ହେଲି ହରିବୋଲ ମଉସା? ଏ ମତେ ଭାଇ ବୋଲି ଡାକିବାକୁ ତୋ ପାଟିରେ କଣ ହରିବୋଲ ପଶି ଯାଇଛି?
ବୁଝିଲ ମଉସା,
କଣ
ତମେ ଆଇନାରେ ଆଉ ମୁହଁ ଦେଖୁନ କି?
କାଇଁ କଣ କାଇଁ କଣ?
ତମ ମୁହଁ ଆଉ ମୁହଁ ଅବସ୍ଥାରେ ଅଛି? ତମ ଏଣ୍ଡୁଅ ନା ନା କହିଲାଣି, ତମ ଆଣ୍ଠୁକୁ ଆଣ୍ଠୁ ବାଜିଲାଣି, ଆଉ ନୂଆ ଆଉ ପୁରା ଫାଇନି।
ବାଞ୍ଛା।
ତାଙ୍କର ବୟସ ଅଛି, ତେଣୁ ସିଏ ହେଲେ ସେକ୍ସି ନୂଆ ଓ, ଆଉ ତମେ, ତେଣୁ ତମେ ହେଲ ମଉସା।
ମତେ ଯାହା ମରଣ ନହେଲା।
କଣ ନୂଆ ଆଉ ଠିକ କହିଲି ନା?
ହେ ହେ
ହଁ ହଁ ପରା,
ତତେ କହିଲି ଆଉ ଦାଇଛି ପେଲୁଛି ରେ।
ମତେ ଯାହା ମରଣ ନହେଲା, ମଲା ମୋର।
କଣ
ମୋ ଦିଅର ତ ମୋ ହାତ ଧଇଲା,
ଧରିଥିଲି, ଧରିଥିଲି ହାତ।
ମୋ ଦିଅର ତ ମୋ ହାତ ଧରୁଛି, ତମ ଦେହରେ କଣ ପାଇଁ ନିଆଁ ଲାଗି ଯାଉଛି? ତା ଛଡା ମୋ ବାପା ବି ସେମିତି ଲୋକ ବୋଲି ଏ ବୁଢାଟା ହାତରେ ମତେ ଛନ୍ଦି ଦେଇଛନ୍ତି।
ବୋପାର ପ୍ରବଳ ଦୋଷ। କାଇଁ ଧରଉଥିଲା?
ଆଉ 2 ବର୍ଷ ହେଲା ବାହା ହେଇ ବୋଉ ବୁଢିଆ କଲିଣି, ଆମ୍ବ କଷି ତ ଦୂରର କଥା, ପଣସ କଠାଟା ବି ଦେଇପାରୁନାହାନ୍ତି।
ପୁଅ ମରେ ଗୟାରେ।
ଏ ବାସ ବାସ ଏ ବାସ ଇଆଡେ ହେ ବାସ, ଏଗୁଡ଼ା ଆମ ଘର କଥା।
କଣ? ହଁ
ମୁଁ ତୁମକୁ ଆମ୍ବ କଷିଟେ ଦେଇପାରିଲିନି ବୋଲି ତୁମେ ଏ ବାଞ୍ଚୁ ଆଗରେ ଫେରାଦ ଦଉଛ। ସେ କଣ ତୁମକୁ? ଏ ବାଞ୍ଚୁ, ବେ ଭଲରେ ଭଲରେ କହୁଛି, ଏଠୁ ପଳେଇ ଯା, ପଳେଇ ଯା କହୁଛି।
ହଁ, ଯାଉଛି ଯାଉଛି। ଅಯ್ୟୋ ନୂଆ ଆଉ ଯିବି।
ହଁ, ହଉ ବାଞ୍ଚ
ଆରେ ହେ, ଏ ତୁ ତ ଏଣେ ମୋ ସାଙ୍ଗରେ କଥା ହଉଛୁ, ବେ ସେ ନୂଆ ବୋଉ ପାଖରେ କଣ ନେଇକି ଠାକ ଛିଡଉଛୁ ବେ?
କହିବି। ହେଇଠି ବାଞ୍ଚୁ, ମୁଁ ଭିତରେ ଅଛି, ଗଲାବେଳେ ମତେ ଦେଖା କରିଯିବ, କଥା ଅଛି।
ଓ ହଁ ହଁ, ସେଇଠୁ ଟିକେ ରହଲୋ, ମୁଁ ମାରିଦିଏ।
ଲୋ।
ଇଲୋ ରହ, ମୁଁ ଯାଉଛି।
ବେ ସାଡେ କୁଆଡେ ଯାଉଛୁ ବେ? ସାଡେ କୁଆଡେ ଯାଉଛୁ?
ଆଉ ଡାକୁଛନ୍ତି ପରା।
ଏ କାଇଁ ତୋ ନୂଆ ବୋଉ ଘିଅ ଘଡ଼ିରେ କଣ ପିମ୍ପୁଡ଼ି ଲାଗି ଯାଉଛି?
ମଉସା।
ଆରେ ଏ ବାଞ୍ଛା, ଏ ତୁ ତ ଆଗରୁ ଦିନେ କାଳେ ଆମ ଘରକୁ ଆସୁନଥିଲୁ, ଦେ ତୋ ନୂଆ ବୋଉ ଆସିଲା ଦିନ ଠାରୁ କଣ ଗୋଟେ ପାଣି ବାଟ କଲୁନି ବେ?
ଓ ନାଇଁ। ଅಯ್ୟୋ ମଉସା, ମତେ ସନ୍ଦେହ କରୁଛ?
କଣ? ନା, ଏ ସନ୍ଦେହ କରିବି କାହିଁକି, ବିଶ୍ୱାସୀ ଲୋକଟା ତ।
ତମେ ଛାଡ଼ିଲ, ମୁଁ ଯିବି।
ବେ ସାଡେ କୁଆଡେ ଯାଉଛୁ ବେ? ଇଆଡେ ଯା, ଏପଟକୁ ପାଦ ଉଠେଇବୁ ତ ଅନାନି ତୋ ଗାଲିସି ଖସେଇ ଦେବି।
ହେଇ, ତମେ ମୋ ମୁଣ୍ଡ ଗରମ କରୁଛ, ମୋ ଗାଲିସି ଖସେଇବ?
ଖସେଇ ଦେବି,
ନାଇଁ ନାଇଁ, ତମେ ମୋ ଗାଲିସି ଖସେଇବ?
ଖସେଇ ଦେବି।
ଖସେଇଲ ଦେଖି, ଖସେଇଲ ଦେଖି।
ତୁ ଗୋଡ଼ ଉଠେଇଲୁ ଦେଖି।
ଏ ଉଠେଇବି କଣ, ଉଠେଇକିରି।